ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ଗୋଟେ ବହୁତ ସିମ୍ପଲ୍ ଡିଶ୍, ଯାହାର ନାଁ ହେଉଛି ଆଳୁ ପରଟା। ଆଳୁ ପରଟା ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ଖାଇପାରିବେ। ଏଇଟା ତିଆରି କରିବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ହେଇଥାଏ। ତ ଆଶା କରୁଛି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପରଟା ତିଆରି କରିବା ପାଇଁ ଆମେ ନେବା ଗୋଟେ କପ୍ ଅଟା, ତା ସହିତ ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ସଫ୍ଟ do ତିଆରି କରିବା। ଏଠି ଦେଖିପାରୁଥିବେ, ମୁଁ ଡୋକୁ ରେଡ଼ି କରି ନେଇଛି। ଏଇଟା ବହୁତ ସଫ୍ଟ ହେଇଛି। ଏମିତି ହିଁ do ଆମକୁ ଦରକାର ପରଟା ପାଇଁ। ଏବେ 15 ମିନିଟ୍ ଯାଏ ଏମିତି ଆମେ ଘୋଡ଼େଇକି ଆକୁ ରେଷ୍ଟରେ ଛାଡ଼ିଦେବା। ଏବେ ପରଟାର ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ନେଇଛି। ସେଥିରେ ମୁଁ ଛୋଟ ଛୋଟ କାଟିକି ଗୋଟେ ପିଆଜକୁ ନେଇଛି। ତା ସହିତ ଏମିତି ଛୋଟ ଛୋଟ କାଟିକି ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଏବେ ୟାକୁ ଆମେ ଭଲ ଭାବେ ଗୋଳେଇ ନେବା। ପିଆଜ ଆଉ ଲଙ୍କାକୁ ପୁରା ସଫ୍ଟ ହେବା ଯାଏ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଠି ଆମର ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ଅଦା ରସୁଣକୁ ଭଲ ଭାବେ ଭାଜି ସାରିଲା ପରେ ମୁଁ ଏଠି ନେଇଛି ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏବେ ୟାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଟମାଟରକୁ ଟିକିଏ ସଫ୍ଟ ହେବା ଯାଏ ଏମିତି ଭାଜି ନେବା। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ନେଇଛି ଏଠି ହାଫ୍ ଚାମଚ ହଳଦୀ, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକିଏ ଲୁଣ। ଏବେ ୟାକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଟମାଟରକୁ ଟିକେ ସଫ୍ଟ ହେବା ଯାଏ ଏମିତି ଆମେ ଘୋଡ଼େଇକି 2ରୁ 3 ମିନିଟ୍ ଯାଏ ଭାଜି ନେବା। 2 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଟମାଟର ପୁରା ସଫ୍ଟ ହେଇଯାଇଛି। ଏଇଠି ମୁଁ ଦୁଇଟା ଆଳୁକୁ ସିଝେଇକି ନେଇଛି। ଏବେ ହାତରେ ୟାକୁ ବାସ୍ ଏମିତି କ୍ରସ୍ କରିନେବା। ଏବେ ସିଝା ଆଳୁକୁ ଏଇ ଟମାଟରରେ ଆମେ ଦେଇ ୟାକୁ ଭଲ ଭାବେ ପୁରା ମିଶାଇ ନେବା। ଆଳୁ ଓ ମସଲାକୁ ମୁଁ ମିଶାଇବା ପାଇଁ ଏଠି ଗୋଟେ ଏମିତି ପଟାଟୋ ମ୍ୟାସରରେ ୟାକୁ ଏମିତି କ୍ରସ୍ କରିନେବି, ଯାହାଦ୍ୱାରା କି ଆଳୁ ଆଉ ମସଲା ପୁରା ଭଲ ଭାବେ ମ୍ୟାସ୍ ହେଇ ମିଶିଯିବ। ଆପଣଙ୍କ ପାଖେ ଯଦି ଏମିତି ଆଳୁ ମ୍ୟାସର ନାହିଁ, ତାହେଲେ କୌଣସି ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ମଧ୍ୟ ଏମିତି ମିଶାଇ ପାରିବେ। ଦେଖିପାରୁଥିବେ, ଏଠି ପୁରା ମ୍ୟାସ୍ ହେଇଯାଇଛି ଆଳୁ। ଏଥିରେ ଏବେ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରୁଛି। ୟାକୁ ଏବେ ଭଲ ଭାବେ ମିଶାଇ ଦେବା। ଏଠି ଦେଖିପାରୁଥିବେ, ପୁରା ଭଲ ଭାବେ ସବୁ କିଛି ମିଶିଯାଇଛି। ଏବେ ଆମ ଷ୍ଟଫିଂ ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଥଣ୍ଡା ହେବା ପାଇଁ ସାଇଡ଼୍ ରଖିଦେବା। ଏଇଠି 10 ମିନିଟ୍ ହେଇଯାଇଛି। Do ଏବେ ବହୁତ ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ୟାକୁ ଆଉ ଥରେ ମୁଁ ଭଲସେ ଚକଟି ନେଇ ଏଥିରୁ ଆମେ ଗୋଳା ତିଆରି କରିବା। ମୁଁ ଏଠି ରୁଟିରୁ ଟିକେ ବଡ଼ ସାଇଜ୍ ଗୋଳା ନେଇଛି। ଏଥିରେ ମୁଁ ଟିକେ ଅଳ୍ପ ଅଟା ଗୁଣ୍ଡ ଦେଉଛି। ତାପରେ ଏମିତି ହାତରେ ପ୍ରେସ୍ କରି କରି ବାଉଲ୍ ସାଇଜ୍ର ୟାକୁ ତିଆରି କରିନେବି। ଏବେ ଏଥିରେ ତିଆରି କରି ରଖିଥିବା ଷ୍ଟଫିଂକୁ ଆମେ ଦେବା। ଷ୍ଟଫିଂକୁ ଦେଇକି ଏମିତି ସାଇଡ଼ରୁ ଟାଇଟ୍ ହାତରେ ପ୍ରେସ୍ କରି କରି ୟାକୁ ସିଲ୍ କରିନେବା। ଷ୍ଟଫିଂ ଯେମିତି ବାହାରକୁ ନ ବାହାରିବ, ସେଇ ଟାଇପ୍ର ଆମେ ପଟୋଳି ଟାଇପ୍ର ୟାକୁ ଏମିତି ଗୋଲ ଆକାରରେ କରିନେବା। ଏବେ ୟାକୁ ମୁଁ ଗୁଣ୍ଡ ଅଟାରେ ଏମିତି ଡିପ୍ କରି ନେଉଛି। ତାପରେ ଏମିତି ହାତରେ ପ୍ରଥମେ ଆମେ ପ୍ରେସ୍ କରିନେବା ଦୁଇ ସାଇଡ଼ରୁ। ତାପରେ ବେଲଣା ବାଡ଼ି ସାହାଯ୍ୟରେ ହାଲକା ହାତରେ ୟାକୁ ସାଇଡ଼ରୁ ଆମେ ବେଲିବା ଷ୍ଟାର୍ଟ କରିବା। ଏଇଠି ମୁଁ ପରଟାକୁ ପୁରା ବେଲେଇକି ରଖିଦେଇଛି। ଏବେ ୟାକୁ ଆମେ ସେକିବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଆଗେ ପରଟାକୁ ଏମିତି ରଖିନେଉଛି। ତାପରେ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼ରୁ ୟାକୁ ଭଲ ଭାବେ ଆମେ ପ୍ରଥମେ ସେକି ନେବା। ଦୁଇ ସାଇଡ଼ରୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ଏଥିରେ ଆମେ ରିଫାଇନ୍ ଅଏଲ୍ କିମ୍ବା ଆପଣ ଘିଅ ମଧ୍ୟ ଦେଇପାରିବେ।
ରିଫାଇନ୍ ଅଏଲ୍ ଦେଇକି ଏମିତି ଦୁଇ ସାଇଡ଼୍ରୁ ଆଉ ଥରେ ଭଲସେ ସେକି ନେବା। ଦୁଇ ସାଇଡ଼୍ରୁ ଏମିତି ଗୋଲ୍ଡେନ୍ କଲର୍ ଆସିବା ଯାଏ ଆପଣ ୟାକୁ ଏମିତି ଭଲ ଭାବେ ସେକି ନିଅନ୍ତୁ। ଦେଖିପାରୁଥିବେ, ଏଠି ଆମର ଆଳୁ ପରଟା ପୁରା ରେଡ଼ି ହେଇଯାଇଛି। ଏମିତି ହିଁ ବାକି ପରଟାକୁ ରେଡ଼ି କରିନେବା। ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଯାଇଛି ଆଳୁ ପରଟା। ଆପଣ ବି ଏମିତି ସହଜରେ ଆଉ ବହୁତ ସିମ୍ପଲ୍ ତରିକାରେ ଏମିତି ଆଳୁ ପରଟା ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ସିମ୍ପଲ୍ ଡିଶ୍ଟିକୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର,